ଶୂନ୍ୟ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସପ୍ତାହ ପାଳନ ଉଦଯାପିତ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ରାହାମା ସଭାଗୃହଠାରେ ଶୂନ୍ୟ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସପ୍ତାହ ପାଳନ ଉଦଯାପିତ ହୋଇଯାଇଛି। ଜିଲ୍ଲା ଆଞ୍ଚଳିକ ପରିବହନ ପ୍ରାଧିକରଣ ଆନୁକୂଲ୍ୟରେ ଓ ମଦର ଟେରେସା ଫାଉଣ୍ଡେସନ ଜିଲ୍ଲା ଶାଖାର ସଂଯୋଜନାରେ ଉକ୍ତ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ମହାନ୍ତି ଯୋଗଦେବା ସହିତ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ତିର୍ତ୍ତୋଲ ପ୍ରଶାନ୍ତ କୁମାର ମାଝୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଶୂନ୍ୟ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ କିପରି ରୋକାଯାଇପାରିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଉପସ୍ଥିତ ସ୍ୱେଚ୍ଛାସେବୀ, ଗାଡ଼ି ଚାଳକ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ବିଭିନ୍ନ ମୋଟର ଚାଳକ ସଂଘର କର୍ମକର୍ତ୍ତା ଓ ସାଧାରଣ ଲୋକମାନଙ୍କୁ ସଚେତନତା କରାଇବା ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧାର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଦୁର୍ଘଟଣାସ୍ଥଳରେ କିପରି ସଡ଼କ ଦୁର୍ଘଟଣା ସମୟରେ ଏକ ନିରୀହ ଜୀବନ ରକ୍ଷା କରାଯାଇପାରିବ, ସେ ନେଇ ଡେମୋ ପ୍ରଦର୍ଶନ କରିଥିଲେ। ଏପରିକି ଗୁଡ ସମରିଟାନ ନୀତି ଏବଂ ସୋଲାସିୟମ ପାଣ୍ଠିର ସମ୍ବେଦନଶୀଳତା ଉପରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଦର ଟେରେସା ଫାଉଣ୍ଡେସନର ରାଜ୍ୟ ଅଧ୍ୟକ୍ଷ ସମାଜସେବୀ ଡକ୍ଟର ସୁନାକର ବେହେରା ଅଧ୍ୟକ୍ଷତା କରିଥିବା ବେଳେ ମାଷ୍ଟର ଟ୍ରେନର ଭାବେ ବିକ୍ରମ କିଶୋର ମହାନ୍ତି ଓ ଉମାକାନ୍ତ ସାର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଓଡ଼ିଶା ମୋଟର ଚାଳକ ସଂଘ ରାହାମା ଶାଖାର କର୍ମକର୍ତ୍ତା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୂହ ନ୍ୟୁଜ୍।
ଅନୁରୋଧ କରିବି ଆମର ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ଭାଇଙ୍କୁ, ସେ ଆମର ଅତିଥି, ତାଙ୍କୁ ସମ୍ମାନିତ କରିବେ। ଆମର ଅତିଥି ଭାବେ ବିଳମ୍ବରେ ପହଞ୍ଚିଲେ ମଧ୍ୟ ଯାହା କଥା ଆସିଛନ୍ତି। ଆମର ବନ୍ଧୁକୁ ଡାକିବି ଆସିବାକୁ।
ଖଣ୍ଡିଆ ଜାଗାକୁ କେମିତି ବ୍ଲିଡ଼ିଂ ଚେକ୍ କରାଯିବ, ସେଥିପାଇଁ ବାନ୍ଧିବା ଇତ୍ୟାଦି। ସେଟା ଆପଣମାନେ ବହୁତ ଜିନିଷ ତା ଭିତରେ ଦେଖିଲେ। CPR କେମିତି କରିବା, ତା ଶ୍ୱାସକ୍ରିୟାକୁ କେମିତି ଚାଲିବା ଇତ୍ୟାଦି ବହୁତ କଥା ତା ଭିତରେ ଅଛି। ଆଉ କିଛି ଆଲୋଚନା କରିଥାନ୍ତେ, ସମୟ ତ ଆମକୁ ସ୍ୱୀକୃତି ଦେଉନି। ଶେଷରେ ଛୋଟିଆ କଥା, ଆମ ମାଳିକାରେ ଗୋଟେ କଥା ଅଛି, ପର ଉପକାର ପାଇଁ କରେ ଯିଏ କର୍ମ ଧନ୍ୟ ତା ଦେହି, ଲୋ ଯାଇ ଫଳ ଭାବେ ଅଚ୍ୟୁତ କହଇ ଲୋ ଯାଇ ଫଳ। ସବୁ ପଛରେ ସେଇଠି ଯାଇ ଠିଆ ହେବା। ସାର୍ ଚାରିଟା ଏଇ କଥା କୁହନ୍ତୁଲେ, ମୁଁ ତା ସାଙ୍ଗରେ ଆଉ ଗୋଟେ ଏଇ ଯୋଡ଼ିବି ଯୋଉଟା ଇମ୍ପାଥି। ଥରେ ସେଇ ଜାଗାକୁ ଯାଆନ୍ତୁ, ସେଇ କଥାକୁ ହୃଦୟଙ୍ଗମ କରନ୍ତୁ, ସେଇ ସମସ୍ୟାକୁ ଅଙ୍ଗ ଭିତରକୁ ଆଣନ୍ତୁ, ରିଅଲାଇଜ କରନ୍ତୁ। ମନେ ମନେ ସ୍ୱତଃସ୍ଫୂର୍ତ୍ତ ଆପଣମାନଙ୍କ ଗୋଡ଼ ଆଗେଇ ଆସିବ। ମୁଁ ସେଇ ଲୋକମାନଙ୍କ ସାହାଯ୍ୟ କରିବି ଯେଉଁମାନେ ଇମର୍ଜେନ୍ସି ଗୋଲ୍ଡେନ ମୋମେଣ୍ଟର ଆବଶ୍ୟକତା ଅଛି, ମୁଁ ତାଙ୍କ କତିରେ ପହଞ୍ଚି।